ଯାଜପୁର ଜିଲ୍ଲା ଟାଟା ଷ୍ଟିଲ୍ ପକ୍ଷରୁ କଳିଙ୍ଗନଗରର ସୁକିନ୍ଦା ଭବନଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ଅରୁଣିମା କାର୍ଯ୍ୟକ୍ରମର ଚତୁର୍ଥ ସଂସ୍କରଣ। 2017 ମସିହାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଟାଟା ଷ୍ଟିଲ୍ର ସୁକିନ୍ଦା, ବ୍ରାହ୍ମଣୀପାଳ ଓ କଳିଙ୍ଗନଗର କାର୍ଯ୍ୟକ୍ଷେତ୍ର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଏକ ସ୍ୱତନ୍ତ୍ର ମଞ୍ଚ ପ୍ରଦାନ କରୁଛି, ଯେଉଁଠାରେ ସେମାନଙ୍କ ଉଦ୍ୟମକୁ ମାନ୍ୟତା ପ୍ରଦାନ କରାଯିବା ସହିତ ସ୍ଥାନୀୟ ଅଞ୍ଚଳର ବିକାଶ ଯାତ୍ରାରେ ସେମାନଙ୍କୁ ସାମିଲ ହେବା ପାଇଁ ପ୍ରୋତ୍ସାହିତ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଟାଟା ଷ୍ଟିଲ୍ କଳିଙ୍ଗନଗର କର୍ପୋରେଟ୍ ସର୍ଭିସେସ୍ ବିଭାଗ ମହାପ୍ରବନ୍ଧକ ଶ୍ରୀ ଆର୍ ଆର୍ ଶତପଥୀ ଉଦ୍ଘାଟନ କରିବା ସହ ଶିକ୍ଷା ଏକ ବିରାଟ ପରିବର୍ତ୍ତନ ଆଣିପାରିବ ଓ ଶିକ୍ଷା ସହାୟତାରେ ବିକାଶ ଧାରାକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ସେହିପରି ଓଡ଼ିଶା ସିଏସ୍ଆର୍ ବିଭାଗ ମୁଖ୍ୟ ଶ୍ରୀ ଅମ୍ବିକା ପ୍ରସାଦ ନନ୍ଦ କହିଥିଲେ ଯେ ଚଳିତ ବର୍ଷଠାରୁ ଆମେ ନିଜ କାର୍ଯ୍ୟକ୍ରମରେ କିଛିଟା ପରିବର୍ତ୍ତନ ଆଣିଛୁ। ଜଳ ସମ୍ପର୍କିତ ମାମଲାରେ ଏକ ଠୋସ୍ ଓ ଦୀର୍ଘସ୍ଥାୟୀ ପଦକ୍ଷେପ ନେବା ଉପରେ ଗୁରୁତ୍ୱ ଦେଉଛୁ। ବିଭିନ୍ନ ଗୋଷ୍ଠୀମାନଙ୍କୁ ଆଲୋଚନା ପାଇଁ ଏକତ୍ର କରିବା ସହିତ ଜଳ ସମ୍ପର୍କିତ ବିଭିନ୍ନ ମାମଲାର ଦୀର୍ଘସ୍ଥାୟୀ ସମାଧାନ ଆଣିବା ଆମର ମୁଖ୍ୟ ଲକ୍ଷ୍ୟ। ଅରୁଣିମା ଅନ୍ତର୍ଗତ ଜ୍ୟୋତି ମେଧାବୃତ୍ତି ଶିକ୍ଷା କ୍ଷେତ୍ରରେ ଥିବା ଅଭାବକୁ ପୂରଣ କରିବା ଦିଗରେ କମ୍ପାନୀର ଏକ ସକାରାତ୍ମକ କାର୍ଯ୍ୟନୀତି। ଗତ 30 ବର୍ଷ ହେଲା ଟାଟା ଷ୍ଟିଲ୍ ପକ୍ଷରୁ ଅନୁସୂଚିତ ଜାତି ଜନଜାତିର ବିଦ୍ୟାଳୟ ଓ ମହାବିଦ୍ୟାଳୟର ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ମେଧାବୃତ୍ତି ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।